ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ଶୁଣିନିଅ ସରକାର, ନହେଲେ ହିସାବ ଆରପାଳିକୁ। କେତେ ଦେଇଥିଲ କଥା, କେତେ କରିଛ କାମ, କେତେ ଦେଇଥିଲ ପ୍ରତିଶ୍ରୁତି, କେତେ କଲ ପ୍ରତାରଣା, କେତେ ଦେଖାଇଥିଲ ସ୍ୱପ୍ନ, କେତେ କରିଛ ସତ। ଗୋଟିଏ ସରକାର ସମୃଦ୍ଧ ଓଡ଼ିଶା ସ୍ୱପ୍ନ ଦେଖାଉଥିଲା, ନୂଆ ସରକାର ତୁମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଉଛ। ହେଲେ ବର୍ଷକ ଭିତରେ କେତେ ବିକଶିତ କରିଛ ଏ ରାଜ୍ୟକୁ? ଏ ପ୍ରଶ୍ନ ମୋହନ ସରକାରଙ୍କ ପାଇଁ। ଏ ପ୍ରଶ୍ନ ଆମେ ପଚାରୁନୁ, ପଚାରୁଛନ୍ତି ଏ ରାଜ୍ୟର ଜନତା। ଏ ଜନତାଙ୍କୁ ଦୁର୍ବଳ ଭାବନି। ଗୋଟିଏ ଟିପରେ 24 ବର୍ଷର ମହାଦ୍ରୁମକୁ ଉପାଡ଼ି ଫିଙ୍ଗି ଦେଇପାରନ୍ତି ଏ ରାଜ୍ୟର ଜନତା। ମୋହନ ସରକାର, ତୁମେ ସେଠି ବା କ'ଣ ଗଜାରୁ ବାହାରୁଛ? ତୁମ ହାତରେ ହୁଏତ 4 ବର୍ଷ ସମୟ ଥାଇପାରେ, ହେଲେ ଥରେ ଏ ଜନତାଙ୍କ ପ୍ରଶ୍ନର ଉତ୍ତର ପଢ଼ିନିଅ। କେତେ କରିଛ କାମ, କେତେ ରହିଛି ବାକି, ନହେଲେ ହିସାବ ହେବ ଆରପାଳିକୁ। ଆଉ କେଇ ଦିନ ପରେ ମୋହନ ସରକାର ବର୍ଷ ପୂର୍ତ୍ତି ପାଳନ କରିବ। ପୁରା ବର୍ଷର ହିସାବ କିତାବ କରିସାରିଛନ୍ତି ଜନତା। ଏହି 365 ଦିନ ଭିତରେ ସରକାର କ'ଣ କରିଛନ୍ତି ତାର ଜବାବ ମାଗିଛନ୍ତି। ଜନତାଙ୍କ ପ୍ରଶ୍ନ, ମିଶନ ଶକ୍ତିକୁ ହଟାଇ ସୁଭଦ୍ରା ଆଣିଲ, ହେଲେ ମହିଳା କେତେ ସଶକ୍ତ ହେଲେ, କେତେ ଆତ୍ମନିର୍ଭରଶୀଳ ହେଲେ ତାର ହିସାବ ରଖିଛ ସରକାର? ମହିଳା କେତେ ସଶକ୍ତ କେତେ ହେଲେ ଆମେ ଜାଣିନୁ।
ପ୍ରିପେୟାର କର, ତାକୁ କର। କିନ୍ତୁ ସୁଭଦ୍ରା ଗୋଟେ ଯୋଜନା ଯାହାକୁ ଆମେ 100 ଡେଜ୍ ଭିତରେ କରିବୁ ବୋଲି କହିଥିଲୁ। 100 ଡେଜ୍ ପରେ କହିଲୁ ଆମେ 1 କୋଟିଙ୍କ ପାଖେ ପହଞ୍ଚିବୁ। ଆମେ ଯାହା ଟାର୍ଗେଟ ନେଇଛୁ, ଲୋକଙ୍କ ସହଯୋଗ କାରଣରୁ, ଅଧିକାରୀମାନଙ୍କର ଆନ୍ତରିକତା କାରଣରୁ ଆମେ ସେ ଟାର୍ଗେଟରେ ପହଞ୍ଚିବୁ। ଆମେ ସୁଭଦ୍ରାକୁ ସକ୍ଷମ ସୁଭଦ୍ରା ଆଡ଼ିକୁ ନେବୁ। ଯେତେବେଳେ ସୁଭଦ୍ରା ଦେଇଥିଲୁ, ସେତେବେଳେ ଭାବିନଥିଲୁ ସୁଭଦ୍ରା ପାଉଥିବା ଲୋକ ଏଣ୍ଟରପ୍ରିନର ହେବେ। ଏବେ ଲାଗୁଛି କି ସୁଭଦ୍ରାକୁ ନେଇ ଯେମିତି ଆମ କନସେପ୍ଟ, ପ୍ରତିଦିନ ଲୋକ ବଦଲାଉଛନ୍ତି କି କିଏ କେତେ କୋଉଠି ସୋସାଇଟି କଲାଣି, କିଏ କୋଉଠି କଣ୍ଟ୍ରିବ୍ୟୁସନ କରିକିରି ରିଭରକୁ କନଭର୍ଟ କଲାଣି ଫିସରୀ ପଣ୍ଡ ହିସାବରେ। ଇଏ ସବୁ ଜାଗାରେ ଆମେ ବାଧ୍ୟ ହେଉଛୁ କି ମହିଳାଙ୍କୁ ଏଣ୍ଟରପ୍ରିନରସିପରେ ଆହୁରି ଆଗକୁ ନେବା ପାଇଁ କି ସୁଭଦ୍ରାକୁ ଆମେ କେମିତି ଆହୁରି ତେଜ କରିବୁ, ତା ପାଇଁ କି ରଣନୀତି କରିବୁ।
ତେବେ ରାଜ୍ୟ ସରକାରଙ୍କ ମଦ ନିଗମର ରୋଜଗାର କେତେ ବଢ଼ିଲା ତାର ହିସାବ ରଖିଛୁ। ମାର୍ଚ୍ଚ ମାସରେ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ମଦ ଦୋକାନରୁ କଲେକ୍ସନ ହୋଇଛି 700 କୋଟି ଟଙ୍କା, ଯାହାକି ଅନ୍ୟ ମାସ ତୁଳନାରେ ଯଥେଷ୍ଟ ଅଧିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରାମାଞ୍ଚଳ ମଦ ଦୋକାନରୁ ଅଧିକ ଆଦାୟ ହୋଇଛି। କହିବାକୁ ଗଲେ ଏ ସୁଭଦ୍ରା ଟଙ୍କା ଗ୍ରାମାଞ୍ଚଳ ମହିଳାଙ୍କୁ ହିଁ ବେଶୀ ମିଳିଛି। ଏଠି ଜନତାଙ୍କ ପ୍ରଶ୍ନ, ରାଜ୍ୟ ସରକାର ମହିଳାଙ୍କୁ ଦେଉଥିବା ସୁଭଦ୍ରା ଟଙ୍କା ମଦ ଦୋକାନରେ ଉଡୁନି ତ? ଜନତାଙ୍କ ସନ୍ଦେହ ଯଦି ସତ ହୁଏ, ତେବେ ମୋହନ ସରକାର ଏହାର କି ଉତ୍ତର ଦେବେ? ଆଉ ଗୋଟିଏ ପ୍ରଶ୍ନ ମୋହନ ସରକାରଙ୍କୁ, ଏପଟେ ମଦ ରେଟ୍କୁ ସ୍ଥିର ରଖି ମଦ ପିଇବାକୁ ପ୍ରୋତ୍ସାହନ ଦେଲ, ରାତିରେ ମଦ ବିକି ସକାଳେ ଟଙ୍କା ଗୋଟାଇଲ, ସେପଟେ କ୍ଷୀରର ଦାମ ବଢ଼ାଇଦେଲ, ସକାଳୁ ସକାଳୁ ଚାହା ଢୋକେ ପିଇବା ଉପରେ ଅଙ୍କୁଶ ଲଗାଇଦେଲ। ମଦୁଆଙ୍କ ପ୍ରତି ଏତେ ଦରଦ ହେଲେ ଚା ପିଉଥିବା ଲୋକଙ୍କ ପାଇଁ ଏତେ କଠୋର କାହିଁକି? ମୋହନ ସରକାର, ତୁମେ ଅନେକ ଯୋଜନା କଥା କହୁଛ, ଅନେକ ପରିକଳ୍ପନା କରୁଛ, ହେଲେ ଏ ଯୋଜନା ପରିକଳ୍ପନାକୁ ରୂପରେଖ ଦେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କି ପଦକ୍ଷେପ ନେଇଛ? ଗୋଟିଏ ଉଦାହରଣ, ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ କଥା କହିବୁ। ନବୀନ ସରକାର ସମୟରେ ଆରମ୍ଭ ହୋଇଥିଲା ମେଟ୍ରୋ ଟ୍ରେନ୍ ଯୋଜନା। ବର୍ଷକ ଭିତରେ ଏ ପ୍ରକଳ୍ପକୁ କେତେ ବାଟ ଆଗକୁ ନେଇଛ? ବରଂ ଏହାକୁ ନେଇ ନିଜେ ଦ୍ୱନ୍ଦ୍ୱରେ ରହିଛ, ଜନତାଙ୍କୁ ବି ଦ୍ୱନ୍ଦ୍ୱରେ ରଖିଛ। ଏହି ଦ୍ୱନ୍ଦ୍ୱ ଭିତରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ନିଅଁ ବି ଖୋଳା ହୋଇନି। ମେଟ୍ରୋ ଟ୍ରେନ୍କୁ ଉପରେ କରିବା ପାଇଁ ସେ ସମୟର ସରକାର ନିଷ୍ପତ୍ତି ନେଇଥିଲେ, ହେଲେ ଏ ମେଟ୍ରୋ ଟ୍ରେନ୍ କେଉଁଠି ଚାଲିବ? ଏ ଟ୍ରେନ୍ ଉପରେ ଚାଲିବ ନା ଭୂତଳ ଟ୍ରେନ୍ ହେବ? ଆଜି ଯାଏଁ ଏ ନିଷ୍ପତ୍ତି ତୁମେ ନେଇପାରିଲନି। ତୁମ ସରକାରର ଦୁଇ ମନ୍ତ୍ରୀ ଦୁଇ ପ୍ରକାର କଥା କହୁଛନ୍ତି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି ଉପରେ ଯିବ, ନିର୍ମାଣ, ଅବକାରୀ ଓ ଆଇନ ମନ୍ତ୍ରୀ କହୁଛନ୍ତି ତଳେ ଯିବ। ତେଣୁ ଏହି ଦ୍ୱନ୍ଦ୍ୱ ଭିତରେ ମେଟ୍ରୋ ଟ୍ରେନ୍ର ସ୍ୱପ୍ନ ଏମିତି ସ୍ୱପ୍ନ ହୋଇ ରହିଯିବନି ତ? ନୂଆ ସରକାରଙ୍କର ଏହି 365 ଦିନର କାର୍ଯ୍ୟକଳାପକୁ ଦେଖି ନିଜକୁ ନିଜେ ପ୍ରଶ୍ନ କଲେଣି ଜନତା, ଆମେ କିଛି ଭୁଲ କରିଦେଇନୁ ତ? ଏ ସରକାର କିଛି କରିବେ ତ? ଏ ସରକାର ଜନତାଙ୍କ ସରକାର ହେବ ତ? କିନ୍ତୁ କାହିଁ? ଲୋକଙ୍କ ମୁଖ୍ୟମନ୍ତ୍ରୀ ବୁଲାଉଥିବା ମୋହନ ମାଝୀଙ୍କ ବାସଭବନ ଚାରିପାଖେ ଘେରାଯାଉଥିବା ଲୁହାର ବାଡ଼ ଦେଖି ଜନତାଙ୍କ ମନରେ ସନ୍ଦେହ ହେଲାଣି। ଜନତାଙ୍କ ଚଲାବାଟକୁ ବନ୍ଦ କରି ରଖିଥିବା ଏ ତାରବାଡ଼ ପାଇଁ ଲୋକେ କେତେ ଯେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହା କହିହେବନି। ମନ୍ତ୍ରୀ ଆସୁଛନ୍ତି, ନେତା ଆସୁଛନ୍ତି, ବାବୁ ଆସୁଛନ୍ତି, ଏମିତି କହି ପ୍ରତିଦିନ ପୋଲିସ ଏ ରାସ୍ତାରୁ ଲୋକଙ୍କୁ ଘୋଡ଼ାଉଛି। ଏସବୁ ଦେଖିବା ପରେ ଏବେ ଜନତାଙ୍କ ମନରେ ଏବେ ପ୍ରଶ୍ନ, ଆଗକୁ ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ପାଇବୁ ତ, ନା ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପରି ଇଏ ବି ତାଙ୍କ କୋଟେରୀ ଭିତରେ ରହିବେ? ଏବେ ଜନତା କହୁଛନ୍ତି, ମୋହନ ସରକାର ଶୁଣ, ଆଗକୁ ଜନତା ଆଉ ଭୁଲ କରିବେନି। ଥରେ ଭୁଲ କରିଥିଲେ, এই ଭୁଲ ପାଇଁ 5 ବର୍ଷର ଚାରା ଗଛ 24 ବର୍ଷର ମହାଦ୍ରୁମରେ ପରିଣତ ହୋଇଗଲା। ସେ ମହାଦ୍ରୁମର ଚେର ଓଡ଼ିଶାର ମାଟି, ପାଣି, ପବନକୁ ଶୋଷି ନେଇ ତାକୁ ଶୁଷ୍କ କରିଦେଲା। ହେଲେ ଏଥର ସେ ଭୁଲର ପୁନରାବୃତ୍ତି ହେବ ନାହିଁ। ଆଉ 24 ବର୍ଷ ସମୟ ଦେବେନି, 5 ବର୍ଷରେ ହିଁ ହିସାବ ନିକାଶ କରିନେବେ। ତୁମ ହାତରେ ଆହୁରି 4 ବର୍ଷ ରହିଛି, ତେଣୁ ଜନତାଙ୍କ କଥା ଥରେ ଶୁଣିନିଅ ମୋହନ ସରକାର। ଏ ବର୍ଷକ ଭିତରେ କରିଥିବା ନିଜ କାର୍ଯ୍ୟର ନିରପେକ୍ଷ ସମୀକ୍ଷା କର, ଆଗକୁ ନିଜ ଭୁଲକୁ ସୁଧାରି ନିଅ। ତୁମକୁ ଜନତା ବାଛିଛନ୍ତି, ତେଣୁ ଜନତାଙ୍କ କଥା ଶୁଣ, ସେମାନଙ୍କ ପାଇଁ କାମ କର। ହୁଏତ ଦ୍ୱିତୀୟ ସୁଯୋଗର ବାଟ ଖୋଲି ଯାଇପାରେ।